ଦେଖେଇଲ? ସର୍ବପ୍ରଥମରେ ତମ ଗୋଟେ କଥା କହିଦେଉଛି, ଯଦି ରାଇଟ୍ ଲାଇନରେ ପ୍ରୟାସ କଲ, ଚେଷ୍ଟା କଲ, ମେହନତ ଯଦି କଲ, ତାହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିକି ବି ତମର ସରକାରୀ ଚାକିରି ତମଠୁ ଛଡ଼େଇ ପାରିବେ ନାହିଁ। 100ରୁ 100% ଏଇଭଳିଆ ଜାତକ ଦେଖିକି ଆମେ କହୁ ଯେ ସରକାରୀ ଚାକିରି ଥୁଆ ହେଇଛି, ଖାଲି ଉଠେଇକି ଆଣିବା କଥା। ମାନେ ମୁଁ ଦରକାର ଯଦି ପଡ଼ିବ, ତମେ କହିବ କୋର୍ଟ ପେପରରେ ଲେଖିକି ଦେଇ ଦିଅନ୍ତୁ ସାର୍, ମୁଁ ଦେଇଦେବି। ବୁଝିହେଉଛି? ଏତିକି ଗ୍ୟାରେଣ୍ଟି ଜାତକ ଦେଖିକି କହୁଛି। କିନ୍ତୁ ତମ ଜାତକରେ ସୂର୍ଯ୍ୟର କଣ୍ଡିସନ ଖାଲି ସୁପର ହିଟ୍ ନାହିଁ, ସୁପର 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 ହିଟ୍ ଅଛି। ଏକ ତ ଉଚ୍ଚସ୍ଥ ସୂର୍ଯ୍ୟ, ମେଷ ରାଶିର ସୂର୍ଯ୍ୟ। ଦୁଇ ନମ୍ବର ହେଲା ବର୍ଗୋତ୍ତମୀ, ଅର୍ଥାତ୍ ଲଗ୍ନ କୁଣ୍ଡଳୀରେ ଯୋଉଠି ସୂର୍ଯ୍ୟ ବସିଛି ଉଚ୍ଚରେ, ନବମାଂଶ କୁଣ୍ଡଳୀରେ ବି ସୂର୍ଯ୍ୟ ସେଇଠି ବସିଛି। ଏଇଟା ମେଷ ଲଗ୍ନ, ମେଷ ରାଶିରେ ମେଷ ନବାଂଶର ସୂର୍ଯ୍ୟ। ଆଚ୍ଛା, ଭାବ କଣ ନା ଏକାଦଶ, ସର୍ବ ଇଚ୍ଛା ସିଦ୍ଧି। ସର୍ବ ଇଚ୍ଛା ଯାହା ଚାହିଁବ ସୂର୍ଯ୍ୟ ସେଇଟା ଦବ। ମାନେ ମୁଁ ବହୁତ ଦିନ ବାଦରେ, ପ୍ରାୟ 10-12 ହଜାର ଜାତକ ପରେ ବୋଧେ ଏଇଟା ଗୋଟେ ଆଜି ପାଇଲି। ଆଉ ଓଡ଼ିଶା ଭିତରେ ଜଣେ ମତେ ଏମର୍ଜେନ୍ସି ଲାଇନରେ ଏତେ ଟଙ୍କା ଦେଇକି ଜାତକ ଦେଖଉଛି, ମାନେ ରଜା ଛୁଆ ଥିବ ଆଉ। ଏବଂ ଚନ୍ଦ୍ରମା ଠାରୁ ମଧ୍ୟ ଏଇଠି ଯଦି ଦେଖାଯିବ, ତାର କଣ୍ଡିସନ ବି ଅତ୍ୟନ୍ତ ଉତ୍ତମ କଣ୍ଡିସନରେ ଅଛି। ଆଉ ଗୋଟିଏ ଘର ହେଇଥିଲେ ପୂର୍ଣ୍ଣ ପାଇଥାନ୍ତା, ଫିର ବି ଖରାପ ନାହିଁ। ଠିକ ଅଛି। ବର୍ଗୋତ୍ତମୀ, ବର୍ଗୋତ୍ତମ ନବାଂଶ ଜାତକକୁ 100 ଟୁ 100% ଚାନ୍ସ ଥାଏ ମିଳିବାର। ତେଣୁ ଏଇଠି ମାନେ ୱରିଡ୍ ହବାର କିଛି ନାହିଁ। ଦ୍ୱିତୀୟ ହେଲା ଯେ ତମର ମଙ୍ଗଳ ମଧ୍ୟ ଉଚ୍ଚସ୍ଥ ଏବଂ ବର୍ଗୋତ୍ତମୀ, ମକର ଲଗ୍ନ, ମକର ରାଶିରେ ମକର ନବାଂଶରେ। ଆ ହା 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 ହା, ମାନେ କଣ କହିବି ଆଉ, ମାନେ ଇଚ୍ଛା ହଉଛି ଯେ ଯାଇକି ତମକୁ ଧରିକି କୁଣ୍ଡେଇ ପକାନ୍ତି। ଏଇଭଳିଆ ଜାତକଟେ ସହଜେ ମିଳେନି। ଦିଟା ବର୍ଗୋତ୍ତମୀ ପ୍ଲସ୍ ଗୁରୁ ବୃହସ୍ପତି ଉଚ୍ଚସ୍ଥ। ଆଉ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଥିଲେ କଣ କହନ୍ତି ଜାଣିଛ? ଗୁରୁ ବୃହସ୍ପତି ଉଚ୍ଚସ୍ଥ ଥିଲେ କଣ କହନ୍ତି ଜାଣିଛ? କଙ୍କଡା ଘରେ ଥିଲେ ଯତି, ଚାକରାଣୀ ଘରେ ଛୁଆ ଜନ୍ମ ହୋଇଥିଲେ ଧରଇ ଛତି। ଛତି ମାନେ ରାଜଛତ୍ର, ରାଜା ଜୀବ ଭଳିଆ ଜୀବନ। ଓଡ଼ିଶାରେ ମୋ ପାଖରେ ଅନଲାଇନ ଏମର୍ଜେନ୍ସି ଜାତକ ଦେଖେଇବା ସଂଖ୍ୟା ବହୁତ କମ। 7 ଦିନିଆ, 10 ଦିନିଆ, ମାସିକିଆ ଲୋକ ଦେଖାନ୍ତି। ତମେ ଗୋଟିଏ ଲୋକ ବୋଧେ, ତମେ ବହୁତ 8-10 ଜଣଙ୍କ ଭିତରୁ ତମେ ବୋଧେ ଗୋଟେ ହବ ଯିଏ 24 ଘଣ୍ଟା ଭିତରେ ମତେ ଜାତକ ଦେଖାଉଛ। This is ଏଇଟା ମାନେ ରାଜା ରାଜା ମହାରାଜା ଜାତକ, ରେୟାରେଷ୍ଟ, ଭେରି ରେୟାରେଷ୍ଟ। ପ୍ଲସ୍ ରାହୁ ଉଚ୍ଚ, ବୃଷ ଘରର ରାହୁ, ଶୁକ୍ର ଉଚ୍ଚାଭିଳାଷୀ। ଆଉ ଗୋଟିଏ ଘର ଡେଇଁଥିଲେ ଉଚ୍ଚ ହେଇଥାନ୍ତା। ନ୍ୟାଚୁରାଲି ରାହୁ ଉଚ୍ଚ ହେଲା ମାନେ କେତୁ ବି ଉଚ୍ଚ। ଆଉ କଣ ଖୋଜୁଛ କହ ତ? ଏତକ ଯାକ ପ୍ଲାନେଟ ଧରିକି ଯଦି ଉଚ୍ଚ ଧରିବ, ବର୍ଗୋତ୍ତମୀ ଧରିବ, ନ୍ୟାଚୁରାଲି ଗ୍ରେଟ୍। ଠିକ ଅଛି।
ଆଉ ତମର ନବମାଂଶ କୁଣ୍ଡଳୀରେ ତମର ବର୍ତ୍ତମାନ ଯଦି କ୍ୟାରିୟର ଘରକୁ ଆମେ ଆନାଲିସିସ୍ କରିବା, କ୍ୟାରିୟର ହାଉସ୍, ସୋ କ୍ୟାରିୟରର ଅଧିପତି ସିଏ ବି ପରମ ଉଚ୍ଚ ଅବସ୍ଥାରେ ଅଛନ୍ତି। ଠିକ ଅଛି। ନବମାଂଶ କୁଣ୍ଡଳୀରେ କ୍ୟାରିୟର ହାଉସ୍ ଏବଂ D10 ଚାର୍ଟର କ୍ୟାରିୟର ହାଉସ୍ର ସ୍ଥିତି ଯଦି ଦେଖାଯାଏ, ତାହେଲେ ଏଇ ଜାଗାରେ ଏ ଯୋଉ ମାନଙ୍କର ଏତିକି ଉଚ୍ଚ ପ୍ଲାନେଟ ଥାଏ, ଯଦି ନିଜ ଶକ୍ତି ସାମର୍ଥ୍ୟକୁ ଚିହ୍ନି ପାରିଲେ ନାହିଁ, ତାହେଲେ ନିଜ ଶକ୍ତି ହିଁ ନିଜର ବିନାଶର କାରଣ ହେଇଥାଏ। ତେଣୁ अपना शक्ति पहचान, तू है बलवान। ଏବଂ ସେଇ ଅନୁସାରେ ନିଜକୁ ଯେତିକି ଆବଶ୍ୟକ ସେତିକି ପରିମାଣରେ ପ୍ରିପାରେସନ କରିବା ଦରକାର। କାହିଁକିନା ଏ ଶକ୍ତି ଆଉ ସାମର୍ଥ୍ୟ ସବୁଦିନ ଯାଏ ରହେନି। ଯେତେବେଳେ ଭଲ ସମୟ ଅଛି, ସେ ସମୟରେ ସେ ଭଲ ସମୟର ସଦୁପଯୋଗ ଯିଏ କରେ, ଖରାପ ସମୟ ଆସିଲା ବେଳକୁ ସିଏ ପିମ୍ପୁଡ଼ି ଆଉ ଝିଣ୍ଟିକା ଗପ ଜାଣିଛ? ହଁ, ଖରାପ ସମୟରେ ପିମ୍ପୁଡ଼ି ମାନେ ଖାଉଥାନ୍ତି, ଝିଣ୍ଟିକା ଦରମରା ହେଇକି ବୁଲୁଥାଏ। କିନ୍ତୁ ୟାର ଗୋଟେ ନେଗେଟିଭ ପାର୍ଟ ବି ଅଛି। ଯେତେ ମଜବୁତ ପ୍ଲାନେଟ ଥାଆନ୍ତି ଆଉ ଯେତେ ମଜବୁତ ସୁଖ ଦିଅନ୍ତି, ସେତେ ମଜବୁତ ଦୁଃଖ ବି ଦିଅନ୍ତି। ଖାଲି ବଡ ବର୍ଗୋତ୍ତମୀ ଆଉ ମୋ ପାଖରେ ବଡ ବଡଟା ଅଛି କହିଲେ ହୁଏନି। ଯଦି ସେ ବଡ ମାନଙ୍କୁ ବଡ ହିସାବରେ ମାନେ ତାଙ୍କୁ ଯଦି ମ୍ୟାନେଜମେଣ୍ଟ ନ କରାଗଲା, ଆଉ ମୋ ପାଖରେ ସବୁ ବହୁତ ଅଛି କହିକି ଓଭର କନଫିଡେନ୍ସ ହେଇଗଲା, ତାହେଲେ ଜୀବନରେ ହାର ମଧ୍ୟ ସ୍ୱୀକାର କରିବାକୁ ପଡେ। ସେଇ କଣ୍ଡିସନରେ ଏଇଭଳିଆ ବଡ ବଡ ଉଚ୍ଚ ପ୍ଲାନେଟ ଧରିକି ରାମକୁ ବନବାସ ବି ଯିବାକୁ ପଡିଥିଲା। ତେଣୁ ସେଇଟା ବି ବୁଝିବା ଦରକାର ଅଟେ। ଉଚ୍ଚସ୍ଥ ରାହୁ ଜେନେରାଲ, ଉଚ୍ଚସ୍ଥ କୌଣସି ପ୍ଲାନେଟ ଖରାପ ଫଳ ଦିଅନ୍ତି ନାହିଁ, it is true. କିନ୍ତୁ ମନେ ରଖିବା ଦରକାର ଯେ ରାହୁ ତ ରାହୁ ହିଁ ଅଟେ ନା। ସେଇଠି ଖରାପ ଫଳ ନ ଦେଲେ ବି କୋଇଲା ତ ଟିକେ କଳା ଲଗେଇଦବ ନା। ତେଣୁ ବର୍ତ୍ତମାନର ଦଶା ଅନ୍ତର୍ଦଶା ଅନୁସାରେ ନିଜକୁ ପ୍ରିପେୟାର କରିବା ଏବଂ ନିଜର ଗ୍ରହମାନଙ୍କୁ ସଦ୍ବିନିଯୋଗ କରିକି ନିଜର ସାମର୍ଥ୍ୟକୁ ବୁଝିକି କାମ କରିବା ଦରକାର। ତମର ପ୍ରଶ୍ନ ଥିଲା ଯେ ତମେ ଓଡ଼ିଶାରେ ରହିକି କାମ କରିବ ନା ବାହାରକୁ ଯିବା ଉଚିତ। ବାବୁରେ, ଓଡ଼ିଶାର ହାଲତ ବହୁତ ଖରାପ ଅଛି। ଏଇଠି ଗେଣ୍ଡା କମ୍ପାନୀ, ଫୁଲ କମ୍ପାନୀ, କାଲି କିଏ ବି ଶାସନ କରନ୍ତୁ, ଓଡ଼ିଶାର କେହି କଲ୍ୟାଣ କରିନାହାନ୍ତି ଆଉ କରିବେ ନାହିଁ। ଲେଖିନିଅ। ଇଏ 25 ବର୍ଷ ସାରିଦେଲା ଗେଣ୍ଡା, ଫୁଲ ଆଇଲେ ବି ଆହୁରି ତଦ୍ରୂପ କରିବ। ଆଉ ମୁଁ ତ ଭାବୁଛି ଫୁଲ ତାର ଡବଲ କରିବ। ଇଏ ତାଙ୍କର ଡେସ୍ ତଳୁ ପାଣି ନେଇଗଲା ଛତିଶଗଡ଼, ଆଜି ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଫାଇନାଲ ହେଇପାରିଲାନି। ଓଡ଼ିଶାରୁ 100ରୁ 100 ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ବେହିଆ ଲୋକମାନେ ବସିକି ହସୁଛନ୍ତି ଆଉ କହୁଛନ୍ତି ଆମେ ଭଲ କରିଛୁ। ମାନେ ଗେଣ୍ଡାର ନିଜ ଘରେ ମାନେ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ତମ ମାନଙ୍କୁ ମୁଢି କମ୍ପାନୀ ବାଲେଶ୍ୱରିଆଙ୍କୁ କିଏ ପଚାରେ ହଉ? ବୁଝିଗଲଣି? ଆମ ଗେଣ୍ଡା ତା ଘରୁ ଯଦି ଦାଦନ ଖଟିବାକୁ ଯାଉଛନ୍ତି, ମୁଢି କମ୍ପାନୀକୁ କିଏ ଆଉ କାହିଁକି ପଚାରିବ? ତେଣୁ ମୁଁ କହିବି ଯେ ଓଡ଼ିଶା ଭିତରେ ରହିକି ଦୁଃଖ ଲାଗୁଛି, କ୍ଷୋଭର ସହିତ କହୁଛି ଯେ ତମେ ଭାବୁଛ ଯେ ମୁଁ ଓଡ଼ିଶାରେ ତାଡ଼ିଦେବି, ମୋଡ଼ିଦେବି, ଓଲଟେଇ ଦେବି, ମତେ ଦିଶୁନି। ବୁଝିହେଉଛି? ଯଦି ଖର୍ଚ୍ଚ କରିବାର ଦମ ଅଛି, ଦେଖ, ସବୁ ଜିନିଷ ପାଇଁ ଦରକାର ଗୋଟେ ଏନଭାରମେଣ୍ଟ। ଯୋଉଠି ଏନଭାରମେଣ୍ଟ ନାହିଁ, ସେଠି ବିକାଶ ନାହିଁ। ଗ୍ରହ ମାନେ ଫଳ ଦିଅନ୍ତି ଏନଭାରମେଣ୍ଟ, ଭାବା ଆଧାରିତ ଫଳ, ଭାବାଶ୍ରିତ ଫଳ କୁହାଯାଏ। କେଡେ ବଡ ଗ୍ରହ, କେଡେ ବର୍ଗୋତ୍ତମୀ ବସିଥାଉ, ଯଦି ସେ ଭାବରେ ବଳ ନାହିଁ ବା ଭାବାଧିପତି ଠିକ ନାହିଁ ବା ଭାବାଧିପତିର 6, 8, 12 କିମ୍ବା ଗଲତ ଜାଗାରେ ବସିଯାଇଛି, ତାହେଲେ ଗ୍ରହ ସୁପର ପାୱାର ହେଇକି ମଧ୍ୟ ଫଳ ଦେଇପାରିବନି। ରଜା ପାଖକୁ ଦିଟା ମିଟୁ ନେଇକି ଗଲେ। ଗୋଟେ ମିଟୁ ରାମ ରାମ କହୁଥିଲା, ଆରଟା ମାଦର ଫାଦର ଦେଇକି ଗାଳି ଦଉଥିଲା।
ରଜା କହିଲା, କିଏ ହେଲା ହଉ ମନ୍ତ୍ରୀ, ଏଇଟା କଣ? ମିଟୁ ତ ମିଟୁ, ଗୋଟେ ରାମ ରାମ କହୁଛି, ଆଉ ଗୋଟେ ଏଇଭଳିଆ ଅଭଦ୍ର କଥା କହୁଛି। ଡାକି ଆଣିଲେ ମିଟୁ ଯିଏ ଆଣିକି ଦେଇଥିଲା ରଜାକୁ। କୋଉଠୁ ଆଣିଲୁ ବେ? କହିଲା, ଗୋଟେ ତ ଆଜ୍ଞା ସେ ବାଲିଗୁଆଳି ଆଶ୍ରମ ପାଖରେ ସେ ବାବା ପାଖରେ ରହୁଥିଲା, ଏଠୁ ନେଇ ଆସିଛି, ତେଣୁ ଇଏ ସକାଳୁ ସକାଳୁ ହରିଓମ କହୁଛି। ଆଉ ଗୋଟେଟା ସେ ମାଓବାଦୀ ବାଲା କ୍ୟାମ୍ପରୁ ଆଣିକି ଆସିଛି, ଆଉ ତ ସେମିତି କହୁଛି। ଆଉ ବୁଝିହେଲା? ମିଟୁ ସମାନ, ଏନଭାରମେଣ୍ଟ ଅଲଗା ଅଲଗା। ଆମର ଆକ୍ଚୁଆଲି ଗୌଡ଼ ଲୋକ କି? ହଁ, ସେଇଆ ଆଉ ପ୍ରୋବ୍ଲେମଟା ସେଇଠି ରହିଛି। ଆଉ କଣ କହିବି ତମକୁ? ନାଇଁ, ତମ ନାଁ ଏଠି ଲେଖା ହେଇ ନଥିଲା, ବାକି ସବୁ ଲେଖା ହେଇଥିଲା। ମୁଁ ଖାଲି ମାନେ ତମ ଜାତକଟା ଦେଖିଲି କୃଷ୍ଣ ଭଗବାନଙ୍କର, ବୁଝିପାରିଲ? ତମେ ଯୋଉ ବର୍ତ୍ତମାନ ପ୍ରଶ୍ନଟା ପଚାରିଲ, ସେଇଠୁ ଡାଇରେକ୍ଟ ପଚାରିଲି ଗୌଡ଼ କି ବୋଲି। ସେଇ ଚମତ୍କାର କଥା ସେଇଆ ପା, ତମ କ୍ୱେଶ୍ଚନ ସେଇଆ, କ୍ୱେଶ୍ଚନଟା ଗୌଡ଼ ଭଳିଆ ନା, ବୁଝିଲା ନା ନାଇଁ? ଗୌଡ଼ ମାନେ କଣ ଜାଣିଛ ନା ନାଇଁ? ଗୌଡ଼ ମାନେ ଜାଣିଛ ନା ନାଇଁ କଣ? ଗୌଡ଼ ବୁଢା ମୋର ଗୋଟେ କକା ଥିଲା, ଭୋଲା ଗୌଡ଼, ବୁଝିଲା? ବଡ ଗାଈ ସେବକ। ମତେ ବି ସେ ଗୌଡ଼ ଡାକେ, କାହିଁକିନା ମୁଁ ଛୁଆରୁ ଗାଈ ରଖି ରଖି ଆସିଛି, ଆଜି ଯାଏ ଗୋଶାଲା ତିନି ତିନିଟା ଚଲଉଛି, ସବୁ ଦେଶୀ ଗାଈ ମୋର। ବୁଢା ମଲା ବେଳେ ପସ୍ତେଇ ହେଲା, ମୋ ପାଖରେ ଆସିକି କାନ୍ଦିଲା, କହିଲା, ତୁ ବାମଣ ଛୁଆ, ଆଉ ତୋଠୁ ଟିକେ ଶିଖିବାର ଥିଲା। ମୁଁ କହିଲି, କଣ ଶିଖିଥାନ୍ତୁ? କହିଲା, ଦେଖ, ଜୀବନ ସାରା କ୍ଷୀର ବିକି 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 ମୋ ପାଖରେ ଆଜି କିଛି ନାହିଁ। ତୁ ବାମଣ ଛୁଆ ଗୋଟେ ବି କ୍ଷୀର ବିକୁନୁ, ସବୁ କ୍ଷୀରକୁ ଘିଅ ବନେଇକି ରଖିଛୁ, ଆଉ ତୁ ମୋଠୁ ବେଶୀ ପଇସା କମଉଛୁ, 10,000 12,000 ଟଙ୍କାରେ ମେଡିସିନାଲ ଘିଅ ବନେଇକି ଲୋକଙ୍କୁ ଦଉଛୁ। ମୋ ପାଖରୁ କ୍ଷୀର ନେଇଯାଇକି ତୁ ଘିଅ ବନେଇ ଦଉଛୁ, ମୁଁ ଯୋଉଠିକୁ ସେଇଠି ରହିଗଲି, ବୁଝିଗଲା? ମୁଁ କହିଲି, କକା, 80 ବର୍ଷ ହେଇଗଲା ତୋର ରେ, ବୁଝିଗଲା? ଏବେ ବୁଦ୍ଧି ହେଲା, ଆଉ ପାରିବୁନୁ, ଯା। ବୁଝିହଉଛି? ତେଣୁ ତମ ଜାତକ ଦେଖିକି କହୁଛି, ଦରକାର ପଡ଼ିଲେ ଏଇଭଳିଆ ଜାତକ ଯଦି ସୂର୍ଯ୍ୟ ଏକାଦଶରେ ଉଚ୍ଚ ନବାଂଶ, ଉଚ୍ଚ ନବାଂଶ ଉଚ୍ଚ ସ୍ଥାନେ, ଗୁରୁ ବୃହସ୍ପତି ରଜା ଘରେ, ମାନେ ଯୋଉ ଜାତକରେ ଏତକ ଯାକ ଥାଇଥିବ, ମୁଁ ଭାବୁଛି ଚିଫ ମିନିଷ୍ଟର ଆମର ଗେଣ୍ଡାର ବି ନଥିବ ସେତିକି, ବୁଝୁଛି? ତମେ କହିବ ମୁଁ ହୋଟେଲରେ ପ୍ଲେଟ ଧୋଇବି ନା ନାହିଁ, ଟିକେ ଜାତକ ଦେଖି ଦିଅନ୍ତୁ, ମୁଁ କଣ କରିପାରିବି? କଥା ବୁଝିଲାନି? ମାନେ ଏ ଜାତକଟା ଦେଖିଲା ମାନେ ମତେ ଓଡ଼ିଶାର ଆଗାମୀ ସମୟରେ ଦ୍ୱିତୀୟ ଏକ ମହାନାୟକ ଦେଖାଦଉଛି। ତମେ କହୁଛ ଚାକିରି ଗୋଟେ ହେବ ନା ନାହିଁ, ମୁଁ ଜନସେଣ୍ଟର ଖୋଲିବି ନା ନାହିଁ, ଆଉ ମୁଁ ଝାଡୁ ମାରିପାରିବି ନା ନାହିଁ, ଆଉ ମୁଁ ଠେଲା ନେଇକି ଗୁପଚୁପ ବିକି ପାରିବି ନା ନାହିଁ, ଆଉ ମୁଁ ଭଲ ଚାହୁଁଛି କିଛି ଗାଁ ଲୋକଙ୍କର ଯେତେକ ଚୁଟି କାଟିବି, ଭାଇ କାଟ। ଆରେ ବଗା, ଇଏ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ଏବଂ ବୁଧ ଏକାଦଶ ସ୍ଥାନରେ ଥାଇକି ସର୍ବ ଇଚ୍ଛା ସିଦ୍ଧି, ଯାହା ତମେ ଇଚ୍ଛା କରିବ, ତମର ଯାହା ଯାହା ଇଚ୍ଛା ହବ, ସର୍ବ ଇଚ୍ଛା ସିଦ୍ଧି, ଉତ୍ତରୋତ୍ତର ବଳିକ୍ରମ। ତମେ ଯାହା ଚାହୁଁଛ ବା ତମେ ଯେତିକି ଦାନ ଧର୍ମ ଦକ୍ଷିଣା କରିବ ଆମ ବାମୁଣଙ୍କୁ, ତାର 10 ଗୁଣରୁ ଅଧିକ ପାଇବ। ଇଏ ସ୍ଥାନରେ ଯୋଉ ଗ୍ରହ ଯାଏ, ସେଇ ଲୋକଙ୍କୁ ମହାଧନୀ କରିଦିଏ। ମୁଁ ଏଇଠୁ ବସିକି ଦେଖିପାରୁଛି ତମର ଆଗାମୀ ସମୟରେ ଯେତେବେଳେ ୟାର ଦଶା ଅନ୍ତର୍ଦଶା ଚାଲିବ ଯେ କେତେ କେଡ଼େ ବଡ଼ ଅଟ୍ଟାଳିକା ଥିବ ତମର, କୋଉ ଲେବୁଲରେ କାରରେ ବୁଲୁଥିବ, ବୁଝିଲା? କେତେ ଭୟଙ୍କର ପରାକ୍ରମ ଏବଂ ତମର ଶକ୍ତି ଥିବ। ତ ଏଇ କଣ୍ଡିସନରେ ତମେ ଯଦି କହିବ ଯେ ମୁଁ ମାଛି ମାରିକି ହାତ ଗନ୍ଧେଇବି, ତ ତମର ଯେତିକି ଇଚ୍ଛା ତମକୁ ସେତିକି ମିଳିବ ରେ ବାବୁ। ତାଠୁ ଆଉ କଣ କରାଯାଇ ପାରିବ? ବୁଝିହଉଛି? ହଁ, ତମେ ଯାହାର ମୁଣ୍ଡରେ ହାତ ଦେଇଦବ, ସେ ଲୋକର କଲ୍ୟାଣ ହେଇଯିବ। ମୋର ତ ଏତେ ଭିଡିଓ ଦେଖିଛ, କାହାକୁ ଏଇଭଳିଆ କଥା କହିବାର ଶୁଣିଛ ଏତେ ଭିଡିଓ ଭିତରେ?
ତେଣୁ ବୁଝିବା ଦରକାର ଅଟେ ଯେ ଏଇଭଳିଆ ଜାତକର ଲୋକ, ଇଏ ହେଲା ହୀରା। ଏଇଠି ଗୋଟିଏ କମଜୋରି ଅଛି, ଶୁକ୍ର ଯାଇକି କୁମ୍ଭ ଘରେ ବସିଛି। ଏ ମାଙ୍କଡ଼ ଯଦି ବସିଲା କୁମ୍ଭ ଘରେ, ତାହେଲେ ଟୋକଳି ବାଜି କରେଇବ, ମଦ ବେଧ କରେଇବ। ତମର ଏବେ ତ ମେଛା ଉଠିନି, ତମେ କଣ କରିବ? ତା ଟାଇମ ଆସିବ ନା। କେବଳ ସେଇଟା ଯଦି ଗୁରୁ ମନ୍ତ୍ର କରିକି ତାବିଜଟା ବନେଇକି ଧରିକି ବୁଲିଲ ଯେ ମରିଯିବି, ମଦ ବେଧ କରିବିନି, ଟୋକଳି ଚକ୍କରରେ ପଡ଼ିବିନି, ତାହେଲେ ମାନେ ଛୋଟ ମୁହଁ ବଡ଼ କଥା ଭାଇ। ଓଡ଼ିଶାର କ୍ୟାବିନେଟ ମିନିଷ୍ଟରଠୁ ଆରମ୍ଭ କରିକି ସିଏମ୍ ପର୍ଯ୍ୟନ୍ତ ଲଢ଼ା ଯାଇପାରେ ବାବୁ। ତମେ କଣ ଚାକିରି ଖୋଜୁଛ? ଚାକିରି ଦବ ହେ, ବୁଝିଗଲା? ତମ ଭଳିଆ ଜାତକ ଲୋକଙ୍କୁ ଚାକିରି ଦିଅନ୍ତି, ବୁଝୁଛି? ମୋର ଆତ୍ମାଟା ଭିତରୁ କହୁଛି ଯେ ବୋଧେ ତମେ ମୋରି ଚନ୍ଦ୍ରଗୁପ୍ତ ବୋଲି। ମୁଁ ଚନ୍ଦ୍ରଗୁପ୍ତ ଖୋଜୁଛି। ଏ ଓଡ଼ିଶାର ଯେତକ ଓଡ଼ିଆ କୁଡ଼ିଆ ମାନଙ୍କ ଯେତକ ଯାକ ଦଲାଲ, ଦେଶ ବିକି, ଓଡ଼ିଶା ବିକିକି, ଖଣି ଖାଦାନ ଖାଇକି ବିକିଛନ୍ତି, ଏଗୁଡ଼ାକୁ ସର୍ବନାଶ କରିବା ପାଇଁ ମୁଁ ଖୋଜୁଛି। ଏ ନନ୍ଦ ସାମ୍ରାଜ୍ୟ ଧ୍ୱଂସ କରିବା ପାଇଁ ପାଇନି କହିକି ରାଜନୀତି ଚ୍ୟାନେଲ ଚଲେଇଥିଲି, ବନ୍ଦ କରିଦେଲି। ମୁଁ କହିଲି ନାଇଁ, ଏବେ ନାଇଁ। ଗୋଟେ ଗୋଟେ ପାଇଗଲା ମାନେ ଏଗୁଡ଼ାକୁ ତ ମାରିଦେବି ସବୁ। ଆଉ ଏଇଟା କୁଆଡ଼େ ଲୁଚିବେ, ଦେଖାଦେବେନି। ଯେତକ ଯାକ ଫୁଲ ହଲଉଛନ୍ତି, ଯେତକ ଗେଣ୍ଡା ଦେଖଉଛନ୍ତି, କୁଆଡ଼େ କୁଆଡ଼େ ପଳେଇବେ। ଗୋଟିଏ ଦରକାର ବାସ୍, ଏକ ଚନ୍ଦ୍ରଗୁପ୍ତ ଚାହିଏ, ଏକ ଚନ୍ଦ୍ରଗୁପ୍ତ ଚାହିଏ। ଗୋଟିଏ ଅର୍ଜୁନ ପୂର୍ଣ୍ଣ କୌରବ ସାମ୍ରାଜ୍ୟ ଧ୍ୱଂସ କରିବ, ଗୋଟେ ଶିବାଜୀ ପୂର୍ଣ୍ଣ ମୋଗଲ ସମ୍ରାଟ ଖତମ କରିଦବ। ମିଳିନି ଆଜି ଯାଏ, ତେଣୁ ଚୁପଚାପ ବସିଛି। ମୁଁ କହିଲି ନାଇଁ, ନିଜେ ଟିଆଁ ଟିଆଁ ହେଇକି ଡେଇଁବାଟା ଠିକ ହବନି। ଅପେକ୍ଷାରେ ଅଛି, ଆଜି ନହେଲେ କାଲି ଯୋଉଦିନ ମିଳିଗଲା। ପ୍ରତ୍ୟେକ ଲୋକ ତାର ଜୀବନରେ ଜଣକୁ ଖୋଜେ। ଦେଖ, ସାମାନ୍ୟ କଥା, ହନୁମାନକୁ ଚିହ୍ନିଛ ନା? ହନୁ ମହାପ୍ରଭୁ। ଏ ହନୁ ମହାପ୍ରଭୁ ଜଙ୍ଗଲରେ ଯାଇକି ଲକ୍ଷ ଲକ୍ଷ ତପସ୍ୟା କରିଛି, ହଜାର ହଜାର କି 500 ଯେତେ ବର୍ଷ ତପସ୍ୟା କରିଛି, ଡେଟ୍ ନାହିଁ ମୋ ପାଖରେ, କେବେ ସକ୍ସେସ୍ ହେଇନି। ଯୋଉଦିନ ରାମ ସହିତ ତାର ଦର୍ଶନ ହେଇଗଲା ହନୁମାନଙ୍କର, ସେଇ ଦିନଠୁ ହନୁମାନ ହେଇଗଲା ନା। ଆଉ ପ୍ରତ୍ୟେକ ଚନ୍ଦ୍ରଗୁପ୍ତ ଯେତେବେଳ ପର୍ଯ୍ୟନ୍ତ ଚାଣକ୍ୟକୁ ପାଇନି, ଚନ୍ଦ୍ରଗୁପ୍ତ ଗୋଟେ ସାଧାରଣ ଜୀବନ। ପ୍ରତ୍ୟେକ ଶିବାଜୀ ଯେତେବେଳେ ପର୍ଯ୍ୟନ୍ତ ଗୁରୁ ରାମଦାସ ପାଇନି, ସେତେବେଳେ ପର୍ଯ୍ୟନ୍ତ ସାଧାରଣ ଜୀବନ। ତେଣୁ ପ୍ରତ୍ୟେକ ଅର୍ଜୁନକୁ ଯେତେବେଳେ ପର୍ଯ୍ୟନ୍ତ କୃଷ୍ଣ ମିଳିନି, ଆଉ ଯେତେ ଦିନ ପର୍ଯ୍ୟନ୍ତ ବାବ 56 ଇଞ୍ଚକୁ ମୋଟା ଭାଇ ମିଳିନି, ଆଉ ଯେତେ ଦିନ ପର୍ଯ୍ୟନ୍ତ ଗେଣ୍ଡାକୁ ପାଣ୍ଡିଆ ମିଳିନି, ପାଣ୍ଡୁ ମିଳିଲା ପରେ ତ ଡେଉଁଛି ନା। ସେଇଥିପାଇଁ ଓଡ଼ିଶା ଭାଷାରେ କୁହାହେଇଛି, ଯୋଡ଼ାକୁ ଘୋଡ଼ା ସରି ନାହିଁ। ଏବଂ ଆମେ ସମସ୍ତେ ସେଇଭଳିଆ ଗୋଟେ ସାଥୀଟେ ଖୋଜୁଥାଉ। ଏଇଟା ବିଶ୍ୱ ବ୍ରହ୍ମାଣ୍ଡର ନିୟମ ଯେ ଗୋଟେ ଏନର୍ଜି ଆଉ ଗୋଟେ ଏନର୍ଜି ସହିତ ଯେତେବେଳେ ମ୍ୟାଚ୍ କରେ, ସେତେବେଳେ ପ୍ରୋଗ୍ରେସ ହୁଏ। ପ୍ରୋଗ୍ରେସ ହେବା ପାଇଁ ହେଲେ ଦିଟା ଶକ୍ତିର ମିଶିବା ଦରକାର। ଏଇ ଭାବ ନେଇକି କନସେପ୍ଟ ତିଆରି ହେଇଥିଲା ସୋଲମେଟ୍। ସୋଲମେଟକୁ ଲୋକ ସେକ୍ସ ଭାବରେ ବ୍ୟବହାର କରିବାକୁ ଲାଗିଲେ। ପ୍ରତ୍ୟେକ ମଣିଷ ଅପେକ୍ଷା କରିକି ବସିଥାଏ, ମୋର ସାଥୀଟା କିଏ, ମୋର ସାଙ୍ଗଟା କିଏ। ହଁ, ନାଇଁ, ସେଇଟା ତ ଅତି ନ୍ୟାଚୁରାଲ ରେ ଧନମଣି। ତମେ ଦେଖ, ରାସ୍ତାରେ 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ ଜିନ୍ସ ବାଲି ଟପ୍ ବାଲି ବୁଲୁଥିବେ, ଦେଖିଲେ ତମକୁ କିଛି ଲାଗିବନି। କିନ୍ତୁ ତମ ପାର୍ଟନର ଯୋଉଦିନ ତମକୁ ମିଳିଲା, ତମ ଭିତରେ ପୁଣି ତ ପ୍ରଜାପତି ଡେଣା ଫୁରୁ ଫୁରୁ କରିବ ନା, କଳ୍ପନାର ଘୋଡ଼ା ଉଡ଼ିବ ନା। ଲକ୍ଷେ ଝିଅ ଦେଖିଲେ ଆସେନି, କିନ୍ତୁ ଗୋଟେ ଦେଖିଲେ ଆସିଯାଏ ନା। ସେଇଟା କିଏ ଆସିଲା? କାହିଁ ଅନ୍ୟମାନଙ୍କୁ ଆସିଲାନି, ସେଇଟାକୁ କାହିଁ ଆସିଲା? ମୋର ଗୋଟେ ସାଙ୍ଗଟା କହେ, ବୁଢୀଟା ମୋଠୁ 10 ବର୍ଷ ବଡ ହବ, ବୁଝିହଉଛି? ମୋର ସାଙ୍ଗ ଗୋଟେ ଟୋକଳି ପଟେଇଥିଲା ଯୋଉଟା ତାଠୁ 10 ବର୍ଷ ବଡ ବୁଢୀଟା, କିନ୍ତୁ ସିଏ ତା ପାଇଁ ମରେ। ମୁଁ ତାକୁ କହେ, 16 ବୟସୀ କାକୁଡି କଷି ଏତେ ଆଭେଲେବୁଲ ଅଛନ୍ତି, ତୁ ବୁଢୀ ମାଇକିନା ପଛରେ କାହିଁ ପଡିଛୁ? କହିଲା, ମୁଁ କଣ କରିବି, ମତେ ତ ରସ ସେଇଠି ଝରୁଛି, ମତେ କନ କନ ସେଇଠି ଲାଗୁଛି, ବୁଝିହଉଛି? ହଁ, दिल लगे दीवार पे तो डैश क्या चाहिए, ବୁଝିହଉଛି? ତ ଯାହାର ଯୋଉଠି, ହଁ, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ସେଠି କହିବାର କଣ ଅଛି?
ତେଣୁ ସେଇଟା ହେଉଛି ପୂର୍ବଜନ୍ମର ମାନେ କ'ଣ କହନ୍ତି ରିଲେସନ ବା ଇଏ ସବୁ। ସେଇଥିପାଇଁ କୁହାଯାଏ ଯେମିତି ବିବାହ ବନ୍ଧନ ସାତ ଜନ୍ମର, ସେମିତି କର୍ମମିତ୍ର। କର୍ମମିତ୍ର ବୁଝିହେଉଛି? କାର୍ମିକ ଲେଭେଲରେ ଯିଏ ଆମର କର୍ମବନ୍ଧନ ତ ମିତ୍ର ଯିଏ, ଯାହାକୁ ଆମେ ପାଇଗଲେ ଜୀବନରେ ବିକାଶ କରେ ଯିଏ। କାହିଁକିନା ପ୍ରତ୍ୟେକ ଲୋକ ଅଧୁରା ଅଟନ୍ତି। ଗୋଟେ ହାତ କରିପାରିବନି, ଦି ହାତ ମିଶିବାକୁ ପଡିବ। ତେଣୁ ସେଇଭଳିଆ ମିତ୍ର, ସେଇଭଳିଆ ସାଥୀ, ସେଇଭଳିଆ କାହାକୁ ଶିଷ୍ୟ ରୂପରେ, କାହାକୁ ମିତ୍ର ରୂପରେ, କାହାକୁ ଭଗ୍ନୀ ରୂପରେ, କାହାକୁ ଭାଇ ରୂପରେ, କାହାକୁ ପତ୍ନୀ ରୂପରେ ମିଳିଯାଏ, ତାର ପରିପୂରକ ହିସାବରେ ସେ ବିକାଶ କରେ। ଆମେ ବି ବହୁତ ଭିଡ଼ ଭିତରେ ଖୋଜି ଚାଲିଥାଉ ଆମର ସେ ସାଥୀଟା କିଏ। ବହୁତ ଲୋକକୁ ମିଳେନି, ନ ମିଳିକି ମରିଯାଆନ୍ତି, ଜୀବନ ଅଧୁରା ହେଇଯାଏ। ତାଙ୍କ ଭିତରେ ବହୁତ ଗୁଡ଼େ ଶକ୍ତି, ସାମର୍ଥ୍ୟ ଥାଏ, ପ୍ରତାପ ଥାଏ ଏବଂ ଯାହାକୁ ମିଳିଯାଏ ସିଏ ୱାର୍ଲଡରେ ଟପ୍ ହେଇଯାଏ। ଏଇଟା ହିନ୍ଦୀ ଇଂଲିଶରେ କହନ୍ତି, "Every successful person behind a girl or woman is there." ଏଇଟା କେବଳ ପ୍ରଭାବ ଅଟେ କହିଥାନ୍ତି, କିନ୍ତୁ ପ୍ରାକ୍ଟିକାଲ କଥାଟା ହିଁ ଏଇଆ ଅଟେ ଯେ କୋଉ ରୂପରେ ବି ହଉ, ଯଦି ଆମର ମେଟ୍, ଆମର ମିଟ୍, ଆମର ମିତ୍ର, ଆମର ସହକର୍ମୀ, ଆମର କର୍ମବନ୍ଧୁ ମିଳିଯାଏ, ଆମର ଯୁଦ୍ଧବନ୍ଧୁ ମିଳିଯାଏ, ଆମର ଜୀବନ ବନ୍ଧୁ ମିଳିଯାଏ, ତାହେଲେ ଆମେ ସଫଳ ହେଇଯିବା। ତେଣୁ ଚେଷ୍ଟା କର। ଏବଂ ଆଉ ଥରେ କହି ରଖେ, ସବୁ ଖେଳ ହେଉଛି ଏନଭାରମେଣ୍ଟ। ଯଦି ଏନଭାରମେଣ୍ଟ ନାହିଁ, ମୋର ଗୋଟେ ଅତି ମିତ୍ର ଅଛନ୍ତି ଉଦିତ ପଟେଲ, ସୁନ୍ଦରଗଡ଼ରେ ବିରାଟ ବଡ଼ ସ୍କୁଲ କରିଛନ୍ତି, କରିଥିଲେ ବହୁତ ଦିନ ହେଲା, ମୁଁ ଯାଇନି ଏବେ। 8 କ୍ଲାସର ଫେଲ୍ ପିଲା ନିଅନ୍ତି ମେଟ୍ରିକରେ ଫାର୍ଷ୍ଟ କ୍ଲାସ ଫାଷ୍ଟ। ଆଉ ପେପରରେ ବହୁତ ଥର ବାହାର କରିଛନ୍ତି। ମୁଁ ବି ଯାଏ ତାଙ୍କ ସ୍କୁଲକୁ, ସେ ସମୟରେ ଯାଉଥିଲି। ଗୋଟିଏ ପିଲା ସେକେଣ୍ଡ ଡିଭିଜନ ହବନି। ଏଇଟା ଉଦିତ ପଟେଲଙ୍କର ସାରଙ୍କର ପୁରା ମାନେ ବ୍ରହ୍ମ ବାଣୀ ଥିଲା, ଏଠି କେହି ସେକେଣ୍ଡ ହେବେନି। ଆଉ ସେ ରେକର୍ଡ ବହୁତ ବର୍ଷ ଯାଏ ରହିଥିଲା। ଏବେ କଣ କଣ୍ଡିସନ ଅଛି ମୁଁ ଆଉ ଯାଇନି, ବହୁତ ବର୍ଷ ହେଲା, କିନ୍ତୁ ପ୍ରାୟ ଦଶନ୍ଧି ଧରିକି ରେକର୍ଡ ରହିଥିଲା। ତ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିବ, ସେ ସ୍କୁଲରେ ମୁଁ କ୍ଲାସ ନେଉଥିଲି ଯାଇକି, ମାନେ ପ୍ୟାରେଣ୍ଟସ୍ ମିଟିଂ କିମ୍ବା ଗେଷ୍ଟ ହିସାବରେ ମୁଁ ଯାଏ। ଏବେ କରୋନା ପରଠୁ ଆଉ ଯାଇନି। ଉଦିତ ସାର୍ କହନ୍ତି ସବୁବେଳେ ଯେ ପିଲାଙ୍କୁ କେତେ ପଢେଇଲେ ବି ପାଠ ପଢିବେନି, ଦରକାର ଏନଭାରମେଣ୍ଟ। ଯଦି ପରିବେଶ ଅଛି, ଏ ଯୋଉ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗଧାସ ବଧାସ କଧାସ କଣ କଣ ସ୍କୁଲ ଗୁଡାକ ନିଅନ୍ତି, 30 ଲକ୍ଷ, 10 ଲକ୍ଷ ଯୋଉ ପଇସା ନଉଛନ୍ତି, କଣ କି ସେମାନେ ଗୋଟେ ଏନଭାରମେଣ୍ଟ ଦଉଛନ୍ତି। ତମେ ଗୋଟେ ଜ୍ୟୋତିଷ ପାଖକୁ ଯିବ, ଗଛ ମୂଳେ ବସିଥିବ, 51 ଟଙ୍କା ନବ। ଆଉ ଏସି ଫେସି ରୁମରେ କୋଟ ବୁଟ ଟାଇ ପିନ୍ଧିକି ବରଂ ବଡ ବଡ ଗୋଲ ଗୋଲ ବୁଲୁଥିବା ବାଲା ଭିଡିଓ ବନଉଥିବ, ସେକ୍ରେଟାରୀ ଆସିଷ୍ଟାଣ୍ଟ ଥିବେ। ତମରି ବାଲେଶ୍ୱରରୁ ଜଣେ 21,000 ଟଙ୍କା ଦେଇକି ଜାତକ ଦେଖଉଥିଲା, ବୁଝିଲା? ହଁ, ସେ 21,000 କଣ ପାଇଁ? କଣ ସିଏ ଘୋଡା ଡିମ୍ବ ପାରାସାର ଜମିନି ଆଉ ମାନେ ବାକି ଛାଡିକି ସ୍ୱର୍ଗରୁ ବହି ଆଣିକି ପଡିଛି ନା କଣ? ନାଇଁ, ଏନଭାରମେଣ୍ଟ। ତମେ ଗୋଟେ ଜାଗାରେ ଯୋଉଠି ଅଛ, ତମକୁ ଯଦି ଏନଭାରମେଣ୍ଟ ମିଳିନି, ବଣର ମଲ୍ଲି ବଣ ଭିତରେ ଫୁଟିବ, ସେଇଠି ସଢିଯିବ, ତାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆବଶ୍ୟକତା ତମେ ଗୋଟେ ଏନଭାରମେଣ୍ଟ କ୍ରିଏଟ କର କିମ୍ବା ଏଇ ଜାଗା ଛାଡିକି ଏନଭାରମେଣ୍ଟ ଜାଗାକୁ ଯାଅ, ଯାହା ଖର୍ଚ୍ଚ ହଉଛି ହଉ, ଯଦି ଦମ ଅଛି ଯାଅ। ବଟ୍ ମୁଁ ଜାତକ ଦେଖି ସାରିଲା ପରେ କହୁଛି, ତମେ ଗୋଟେ ଚାକିରିର ଆଶାରେ କଣ ପାଇଁ ବସିଛ? ତମ ପାଖକୁ ହଜାରେ ଚାକିରି ଆସିବ। ଚାକିରି ପାଇଁ ମରିବା ଦରକାର ନାହିଁ, ନିଜକୁ ତିଆରି କର, ଚାକିରି ବଳେ ବଳେ ଦୌଡ଼ିବ। ଏବଂ ଏଇ ସମୟଟା ହେଉଛି ନିଜକୁ ତିଆରି କରିବା। Try for IAS, OAS rank. Master BD CT ପାଇଁ ତମେ ଜନ୍ମ ହେଇନ। ତମେ ମାଷ୍ଟର ବିଡି ସିଟି ପାଇଁ ଜନ୍ମ ହେଇନ। ତମେ ବିଡି ସିଟି ବାଲା ମାଷ୍ଟରଙ୍କୁ ତିଆରି କରିବ। ଆରେ ବାୟାନନ୍ଦ, ଏ ଯୋଉ ଗୁରୁ ବୃହସ୍ପତି ଯାହାର ଉଚ୍ଚସ୍ଥ ହେଲା ମାନେ ବୁଝି ହେଉଛି ନା, ସେ ତମ ପାଇଁ ଭଲ ଥାଉ କି ଖରାପ ଥାଉ, ଅଷ୍ଟମାଧିପତି ଥାଉ, ଅକାରକ ଥାଉ, ଯାହା ଥାଉଛି ଥାଉ, ତମ ବଡିରେ 100 ଡିଗ୍ରୀର ବୃହସ୍ପତି ଅଛି ନା ବାବୁ?
ଆଉ ଯାହାର ଏଇଭଳିଆ ବୃହସ୍ପତି ଥିବ, ସିଏ ଗୋଟିଏ ଶିବଙ୍କର ନାଁ ନେଇଗଲା, ତାର ସବୁ ସବୁ ପାପ ମାପ। ସିଏ ରଜା ରଜା, ବୁଝିଗଲା? ହଁ, ତେଣୁ ଇନଭେଣ୍ଟ your self, ବୁଝିହଉଛି? ମାଡ଼ିଯା, ମାଡ଼ିଯା। ଏ ହଁ, ନାଇଁ, କେହି ଡିଷ୍ଟ୍ରାକ୍ସନ ଫିଷ୍ଟ୍ରାକ୍ସନ କରୁନାହାନ୍ତି। ଆତ୍ମନୈବାତ୍ମନା ବନ୍ଧୁ ଆତ୍ମୈବ ରିପୁରାତ୍ମନା। ତମେ ତମର ହିଁ ଶତ୍ରୁ ଅଟ। ଚନ୍ଦ୍ରମା ତମ ମନରେ ବ୍ରେକ୍ ନାହିଁ। ଚନ୍ଦ୍ରମା ଯୋଉ ଘରେ ବସିଛି, ଇଏ ବ୍ରେକ୍ ଫେଲ ଗାଡିଟା। ଏଇ ଗୋଟିଏ ହିଁ ପ୍ରୋବ୍ଲେମ। ପ୍ରଥମରେ ଚେଷ୍ଟା କରିକି ଏକ ମାସର ସାଧନା କରିବାର ବ୍ୟବସ୍ଥା କର। ଯଦି କରିପାରିବନି, ତାହେଲେ ଲାଇଫରେ ସକ୍ସେସ୍ ହେଇପାରିବନି। ସବୁ କିଛି ଚନ୍ଦ୍ରମା ଦିଏ। ଆଉ ଯାହାର ଫ୍ରିକଲ ମାଇଣ୍ଡ, ଚନ୍ଦ୍ରମା ଫ୍ରି, ବଡ ବଡ ରାଜଯୋଗ, ବଡ ବଡ ରାଜଯୋଗ। ଏଠି ରାଜଯୋଗ ଗଣିବା ପାଇଁ ଜାଗା ନାହିଁ, ମାନେ ଆଉ କୋଉ ଗ୍ରହ ବାକି ନାହାନ୍ତି ରାଜଯୋଗ ଦେବା ପାଇଁ। କିନ୍ତୁ ପାଇବନି, କାହିଁକି ନା ମନଟା ସେତିକି ଜୋର ଡିସକଣ୍ଟ୍ରୋଲ, ବୁଝିହଉଛି?